କାହିଁକି ବାଇୟା କରିଛି ଡ୍ରିମ୍ 11? କାହିଁକି ଏହାକୁ ଜୁଆ ବୋଲି କୁହାଯାଉଛି? ଏହାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଆସୁଛି, ଯେଉଁ ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହାକୁ ନିଶା ବୋଲି ଏଇଥିପାଇଁ କୁହାଯାଉଛି, ଆପଣ ଥରେ ଏଥିରେ ପ୍ରବେଶ କଲେ ନା, ଏଥିରୁ ବାହାରିବା ପାଇଁ ଆପଣଙ୍କୁ କଷ୍ଟ ହେବ, କାରଣ ଆପଣ ଏ ଖେଳକୁ ଭଲ ପାଉଛନ୍ତି। ଏଥିରେ ଆପଣଙ୍କର ଯଦି 49 ଟଙ୍କା ପଳାଉଛି, ତାହେଲେ ଆପଣ ଆଜି 49 ଟଙ୍କା ପଳେଇଲେ ଆପଣ ଭାବିବେ କାଲି 49 ଟଙ୍କା ଦେଇଦିଏ, 49 ଟଙ୍କାରେ କ'ଣ ଅଛି? ତା ପରଦିନ ଯଦି ଆପଣ ପୁଣି 55 ରୋଜଗାର କରୁଛନ୍ତି, ତା ପରଦିନ ଆପଣ ଭାବିବେ ଆଜି 55 କଲେ, କାଲିକି ଲକ୍ଷେ ହେଇପାରେ, ଆପଣ ପୁଣି 49 ଦେବେ। ସେଦିନ ଭାବନ୍ତୁ ହାରିଗଲେ, 3 ଦିନ ତ କରିପାରିଲିନି, ଆଉ ଗୋଟିଏ ଦିନ ଦିଏ। ଆଉ ଗୋଟିଏ ଦିନ ଆପଣ ଭାବନ୍ତୁ 200 ଟଙ୍କା ରୋଜଗାର କଲେ, ତା ପରଦିନ ଆପଣଙ୍କୁ ଆଉ 49 ଦେବାରେ ବି କୌଣସି କ୍ଷତି ଲାଗିବ ନାହିଁ। ଏ କଥା ଏମିତି ନିଶା ପାଲଟିଯାଏ, ଯେଉଁଥିରେ କି ଆପଣ ଆଇପିଏଲ୍ ଦେଖିବା ପାଇଁ ବାଧ୍ୟ ହୁଅନ୍ତି, ଖେଳାଳିଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ବାଧ୍ୟ ହୁଅନ୍ତି। ଯେଉଁମାନଙ୍କର ଏ ବିଷୟରେ ସାମାନ୍ୟ ଧ୍ୟାନ ଅଛି ତ ଠିକ୍ ଅଛି, କିନ୍ତୁ କୁହାଯାଉଛି ପ୍ରତିଦିନ ପ୍ରାୟ ହାଇଲାଇଟ୍ସ ମ୍ୟାଚ୍ ଗୁଡ଼ିକ ଘଣ୍ଟା ଘଣ୍ଟା ପିଲାମାନେ ଦେଖୁଛନ୍ତି ଏବଂ ଏହାର ଟାଇମ୍ ସ୍ପେଣ୍ଡ ହେଉଛି ଦେଢ଼ ଘଣ୍ଟାରୁ ଅଧିକ। ଅର୍ଥାତ୍ ପ୍ରତି ଘଣ୍ଟାରେ ଡ୍ରିମ୍ 11ର ଖେଳକୁ ଜିତିବା ପାଇଁ ଅନେକ ଲୋକ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ଦିନର ଅଧିକାଂଶ ସମୟ ଏଥିରେ ନଷ୍ଟ ବି କରୁଛନ୍ତି। ଏଥିରେ ଜିତିଲେ ବି ଖେଳନ୍ତି ଏବଂ ହାରିଲେ ବି ଖେଳନ୍ତି। ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଜିତିଗଲେ ତାହେଲେ ତ ଆପଣ ଖେଳିବେ, ଯଦି ହାରିଗଲେ ଏଇ 49 ଟଙ୍କା ଆପଣଙ୍କୁ ଅଧିକ ଲାଗିବ ନାହିଁ। ଆପଣ ଦିନ ପରେ ଦିନ ଏ କାର୍ଯ୍ୟ କରିଚାଲିବେ, ଆପଣଙ୍କୁ ଲାଗିବ ଏ ବର୍ଷ ନହେଲେ ଆର ବର୍ଷ, ଆର ବର୍ଷ ନହେଲେ ତାର ବର୍ଷ, କେବେ ନା କେବେ ମୁଁ ଖେଳରେ ଜିତିବି ନିଶ୍ଚିତ।